ଗୁରୁ।
ସଦା ତୁଣ୍ଡ ମୋର କହୁ, ସଦା ତୁଣ୍ଡ କହୁ ଗୁରୁଦେବ, ସଦା ତୁଣ୍ଡ ମୋର କହୁ।
ଜୀବନ ସର୍ବସ୍ୱ ତୁମରି ପାଦରେ କଲି ଗୁରୁ ସମର୍ପଣ।
ଶାନ୍ତି ସାରସ୍ୱତ
ଜୀବନର ତତ୍ତ୍ୱ ତୁମେ ମୋ ଜୀବ
ଜୀବନ। ମନ ମଧ୍ୟେ ମୋର ତୁମରି ଚରଣ ହେଉ ହେ ପ୍ରତିଫଳନ। ଶାନ୍ତ ମୂର୍ତ୍ତି ତବ ହୃଦୟ ମନ୍ଦିରେ ଖେଳି ହେଉ ସନ୍ତରଣ। ବାକ୍ୟ ଅମୃତ ହେଉ ଲୋମକୂପେ ଆମ ଜୀବନର ଯେ କାରଣ। ତୁମେ ଦେବ ଦେବ ଜୀବନର ସର୍ବ, ତୁମେ ଶାନ୍ତି ମୁକ୍ତି ତ୍ରାଣ।
ତୁମେ କୃଷ୍ଣ,
ରାମ,
ତୁମେ ପରଶୁରାମ,
ତୁମେ ବାମନ ଶ୍ରୀହରି, ତୁମେ ନିତ୍ୟାନନ୍ଦ, ତୁମେ ସଚିନନ୍ଦ, ତୁମେ ପ୍ରଭୁ ରାଧା ରାଣୀ। ଅନନ୍ତ ମୂରତି ତୁମେ ଗୁରୁଦେବ, ତୁମେ ପ୍ରଭୁ ଏ ଜଗତ, ତୁମେ ବଳରାମ ପ୍ରକୃତି ସଂଗ୍ରାମ, ତୁମେ ମୋକ୍ଷ ଅର୍ଥ କାମ। ତୁମରି ଚରଣ ସେବାରେ ଯେ ମୋର ସଦା ମନ ପ୍ରାଣ ରହୁ। ତୁମରି କୀରତି ଏହି ତୁଣ୍ଡ ଗାଇ ପ୍ରାଣ ବିସର୍ଜନ ହେଉ। ଆସୁ ଝଡ଼ ଝଞ୍ଜା ଜୀବନରେ ସଦା ନ ଭୁଲୁ ଏ ମନ ପ୍ରାଣ। ବହି ଯାଉ ପଛେ ସାଗର ଲହରୀ, ଥାଉ ସଦା ପାଦେ ମନ। ଭୁଲି ଦିଅ ନାହିଁ ଶ୍ରୀପାଦ ପଦ୍ମରୁ ଏହି ଶେଷ ପୁଷ୍ପାଞ୍ଜଳି। ଜୟ ହେ ସଦ୍ଗୁରୁ, ଜୟ ହେ ଅନନ୍ତ, ସନ୍ତାନର ଏହି ଅଳି, ସନ୍ତାନର ଏହି ଅଳି ଗୁରୁଦେବ, ସନ୍ତାନର ଏହି ଅଳି, ସନ୍ତାନର ଏହି ଅଳି ଗୁରୁଦେବ, ସନ୍ତାନର ଏହି ଅଳି।
ଆଜି ଗୋଟିଏ ବହୁତ ଭଲ ଦିନ। ସମସ୍ତ ଗୁରୁ ଉପାସକ ଉପାସିକାମାନଙ୍କ ପାଇଁ ଆଜି ହେଉଛି ଏକ ଗୁରୁ ପୂଜାର ଦିନ। ଏହି ଗୁରୁ ପୂଜା ମାନେ କୌଣସି ଗୁରୁଙ୍କ ନାମରେ ନାମିତ ହୋଇନାହିଁ, କେବଳ ଜଣେ ଗୁରୁଙ୍କ ନାମରେ ନାମିତ ହେଇଛି। ସେ ହେଉଛନ୍ତି ବ୍ୟାସ ଜୟନ୍ତୀ। ବ୍ୟାସଦେବଙ୍କର ଜନ୍ମଦିନ ଆଜି। ବ୍ୟାସ କହିଲେ କବି, କିନ୍ତୁ ବେଦବ୍ୟାସ କହିଲେ ଯିଏ ବେଦର କବିତା ସଂକଳନ କରିଥିଲେ ସେ ବେଦବ୍ୟାସ, ବା ସନାତନ ଧର୍ମର ଆଦିଶାସ୍ତ୍ର ବେଦକୁ ଯିଏ ନିରୀକ୍ଷଣ କରିଥିଲେ, ଯାହାକୁ ଅଧ୍ୟବସାୟ କରିଥିଲେ, ସେ ହେଉଛନ୍ତି ବେଦବ୍ୟାସ, ଯାହାଙ୍କର ଅନ୍ୟ ନାମ ହେଉଛି ଦ୍ୱୈପାୟନ କୃଷ୍ଣ, ଯିଏ ମହାଭାରତର ସରସ୍ୱତୀ ନଦୀ ତୀରରେ ବସି କୌରବ ପାଣ୍ଡବମାନଙ୍କର ଯୁଦ୍ଧକୁ ନିରୀକ୍ଷଣ କରୁଥିଲେ ଏବଂ ଲେଖୁଥିଲେ। ପରବର୍ତ୍ତୀ ସମୟରେ ସେଇ ଲେଖାଟି ମହାଭାରତ ଗ୍ରନ୍ଥ ରୂପରେ ପରିଚିତ ହେଇଥିଲା। ଆଜି ହେଉଛି ସେଇ ବେଦବ୍ୟାସଙ୍କର ଜୟନ୍ତୀ। କିଏ କାହାକୁ ଗୁରୁ ବୋଲି ମାନିଛନ୍ତି, ତାଙ୍କର ଜନ୍ମଦିନ ତାଙ୍କ ଜନ୍ମଦିନରେ ହିଁ ପାଳନ ହେଉଛି। କିନ୍ତୁ ଆଜିର ଯେଉଁ ଦିନଟି, ଇଏ ସମ୍ପୂର୍ଣ୍ଣ ଭାବରେ ବ୍ୟାସଦେବଙ୍କ ରୂପରେ ପୂଜା କରିବା ବିଧେୟ। କାହିଁକି ଏକଥା କରାଯାଉଛି? ବଳିଆ ଯେତିକି ଭାବେ ଯେ ସେଇ ବ୍ୟାସଦେବଙ୍କ ପାଇଁ ଆମେ ଆଜି ବିଭିନ୍ନ ପୁରାଣ, ମହାଭାରତ, ଗୀତା ପାଠ କରୁଛୁ ଏବଂ ସେଇ ବାଣୀ ସବୁ ଆମେ ଲୋକମାନଙ୍କୁ ପ୍ରଦାନ କରୁଛୁ। ଧରନ୍ତୁ ଗୋଟେ ପ୍ରଶ୍ନ ଆସିବ ଯେ ବଲ୍ମୀକ ତ ବଲ୍ମୀକ ହୁଅନ୍ତୁ, ତୁଳସୀ ଦାସ ହୁଅନ୍ତୁ, କିମ୍ବା ଦାଣ୍ଡି ରାମାୟଣର କବି ବଳରାମ ଦାସ ହୁଅନ୍ତୁ, ବୈଦେହୀଶ ବିଳାସର ଉପେନ୍ଦ୍ର ଭଞ୍ଜ, ତାହେଲେ ଏମାନଙ୍କୁ କ'ଣ କୁହାଯିବ? ଏମାନଙ୍କୁ ମଧ୍ୟ ବ୍ୟାସଦେବଙ୍କ ସହିତ ସମାନ କରାଯିବ। କାରଣ ବ୍ୟାସ ଶବ୍ଦର ଅର୍ଥ ହେଉଛି କବି। ତେଣୁ ମୂଳ ବ୍ୟାସ ହେଉଛନ୍ତି ବେଦବ୍ୟାସ, ଯିଏ ବେଦ ରଚନା କରିଥିଲେ, ବେଦକୁ ରକ୍ଷା କରିଥିଲେ, ବେଦକୁ ସମୀକ୍ଷା କରିଥିଲେ। ସେ ଲୋକ, ସେ ପ୍ରଥମ ଲୋକ। କୁଣ୍ଡ ରହିଛି କୂଅ ଭଳି, ତାକୁ ସରସ୍ୱତୀ ତୀର୍ଥ ବୋଲି କୁହାଯାଉଛି। ଇଏ ହେଉଛି ବ୍ୟାସଙ୍କର ଜନ୍ମପୀଠ ବୋଲି କେତେକଙ୍କର ମତ। ତେବେ ଏଇ ବ୍ୟାସଙ୍କୁ କେମିତି ବର୍ଣ୍ଣନା କରାଯାଇଛି? ବ୍ୟାସାୟ ବିଷ୍ଣୁରୁ
ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧେୟ
ବାସିଷ୍ଠାୟ
ନମୋ ନମଃ।
ଏଠି ବ୍ୟାସଙ୍କୁ ବିଷ୍ଣୁଙ୍କର ସ୍ୱରୂପରେ ଆରାଧନା କରାଯାଇଛି। ପୁନଶ୍ଚ ଏଇ ବ୍ୟାସଙ୍କୁ ପୁନଶ୍ଚ ବର୍ଣ୍ଣନା କରାଯାଇଛି ଅଚତୁର୍ବଦନ ବ୍ରହ୍ମ
ଦ୍ୱିବାହୁ ଜଗପରାହରି ଅଭାଲୋଚନ ଶମ୍ଭୁ ଭଗବାନ ବାଦରାୟଣ।
ତାଙ୍କର ଦୁଇଟି ହାତ, କିନ୍ତୁ ତାକୁ କୁହାଯାଇଛି ଅଚତୁର୍ବଦନ ବ୍ରହ୍ମା। ତାଙ୍କ ଦୁଇ ହାତକୁ ବିଷ୍ଣୁ ବୋଲି କୁହାଯାଇଛି। ତାଙ୍କର ଗୋଟିଏ ମସ୍ତକକୁ ଚତୁର୍ମସ୍ତକ ବୋଲି କୁହାଯାଇଛି, ଅଚତୁର୍ବଦନ ବ୍ରହ୍ମା। ବ୍ରହ୍ମାଙ୍କର ଚାରି ମୁଣ୍ଡ, କିନ୍ତୁ ବ୍ୟାସଙ୍କର ଗୋଟିଏ ମୁଣ୍ଡ। ସେ ଗୋଟିଏ ମୁଣ୍ଡକୁ ସେ ଚାରୋଟି ମୁଣ୍ଡ ସହିତ ସମାନ କରିଛନ୍ତି। ଆମେ ବର୍ଣ୍ଣନା କରୁ ବିଷ୍ଣୁଙ୍କର ଚାରି ହାତ, ପ୍ରକୃତ ଚାରି ହାତ ନୁହଁ, ଆମେ କହୁ ଗୋଟେ କଳ୍ପନା କରୁ, କିନ୍ତୁ ବ୍ୟାସଙ୍କର ଚାରି ହାତ ନଥିଲା। ସେଇ ଦୁଇ ହାତିଆ ମଣିଷ ଥିଲେ ବି ସେ ଚାରି ହାତ ନାରାୟଣଙ୍କର କାମ କରୁଥିଲେ। ତାପରେ ଶିବଙ୍କର ତିନୋଟି ନୟନ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି। କିନ୍ତୁ ବ୍ୟାସଙ୍କର ଗୋଟିଏ ନୟନ ଥିଲା, ଦୁଇଟି ନୟନ ଥିଲା। ସେ ଦୁଇଟି ନୟନକୁ ତିନୋଟି ନୟନ ସହିତ ସମାନ କରାହେଇଛି।
ଏଇ ଶ୍ଲୋକରୁ ପରବର୍ତ୍ତୀ ସମୟରେ ଆମେ ଗାଇଲୁ ଗୁରୁ ବ୍ରହ୍ମା
ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସମସ୍ତଙ୍କର ତ ଗୋଟିଏ ଗୋଟିଏ ରୂପ ଅଛି, କିନ୍ତୁ ଗୁରୁଙ୍କର ରୂପଟି ଏପରି ଯେଉଁ ରୂପ ମଧ୍ୟରୁ ଆମ ପାଇଁ ଆସିଥାଏ ଅନେକ ଗୁଣ ବା ମାର୍ଗଦର୍ଶନ। ଇଏ ହେଉଛନ୍ତି ବ୍ୟତିକ୍ରମ ମଣିଷ। ସେଥିପାଇଁ ଆଙ୍କୁ କୁହାଯାଇଛି ସିଏ ହେଉଛନ୍ତି ବ୍ରହ୍ମା। ବ୍ରହ୍ମା କହିଲେ ଆମେ ପ୍ରଥମେ ଯାହାଙ୍କର ଗର୍ଭରୁ ଜନ୍ମ ହେଲୁ ସେ ମଧ୍ୟ ବ୍ରହ୍ମା, ଆମର ମା। ବ୍ରହ୍ମା କହିଲେ ସୂର୍ଯ୍ୟ, ଯାହାଙ୍କ ପାଇଁ ଇଏ ଜଗତ ଉତ୍ପନ୍ନ ହେଇଛି। ବିଷ୍ଣୁ କହିଲେ ଆମର ପିତା ବା ପିତୃ ପରମ୍ପରା। ବ୍ରହ୍ମା କହିଲେ ମା ବା ମାତୃ ପରମ୍ପରା। ବିଷ୍ଣୁ କହିଲେ ପିତା ବା ପିତାଙ୍କ ପରମ୍ପରା। ପୁନଶ୍ଚ ବିଷ୍ଣୁ କହିଲେ ସୂର୍ଯ୍ୟ। ଗୀତା କହିଛନ୍ତି ଆଦିତ୍ୟ ନାମହଂ ବିଷ୍ଣୁ ଜ୍ୟୋତିଷଂ ରବିରଂ ସୁମାନ। ତ ସୂର୍ଯ୍ୟ ମଧ୍ୟ ବିଷ୍ଣୁ। ସୂର୍ଯ୍ୟ କେବଳ ବିଷ୍ଣୁ ନୁହନ୍ତି, ପବନ ମଧ୍ୟ ସେଇ ବିଷ୍ଣୁଙ୍କର ଅଂଶ, ସମୁଦ୍ର ମଧ୍ୟ ସେଇ ବିଷ୍ଣୁଙ୍କର ଅଂଶ। ତେଣୁ ବେଦରେ କହିଲେ ତଦ ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରା। ଗୀତାରେ ଏ ବିଷ୍ଣୁଙ୍କୁ ଅର୍ଜୁନ ବର୍ଣ୍ଣନା କରି କହିଲେ ବାୟୁର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତା ନମୋ ନମସ୍ତେ।
ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ମହେଶ୍ୱର କହିଲେ ଆମମାନଙ୍କ ଜୀବନ ପାଇଁ ଯେଉଁମାନେ ମହାନ, ଯେତେ ସଦ୍ଗୁରୁ ଆଜି ପର୍ଯ୍ୟନ୍ତ ଆସିଲେଣି, ଆଗକୁ ଆସିବେ, ଯେତେ ଅବତାର ଆସିଲେଣି, ପୁନଶ୍ଚ ଆଗକୁ ଆସିବେ, ଆମକୁ ଶୁଭେଚ୍ଛା ଦେବା ପାଇଁ ଆମର ସମସ୍ତ ଶୁଭେଚ୍ଛୁବୃନ୍ଦ, ପୁରୋହିତ, ସାଧୁ, ସନ୍ଥ, ଗୁରୁ, ଗୁରୁଜନ, ଏଇମାନେ ହେଉଛନ୍ତି ମହେଶ୍ୱର। ଶିକ୍ଷାଗୁରୁ, ଦୀକ୍ଷାଗୁରୁ ସବୁ ଆ ଭିତରେ ରହିଲେ। ସେଥିପାଇଁ ସେ କହିଲେ ଗୁରୁଙ୍କ ଭିତରେ ଏତେ ଗୁଡ଼ିଏ ରୂପ, ଏତେ ଗୁଡ଼ିଏ ଗୁଣ ଯେହେତୁ ଅଛି, ତେଣୁ ତାଙ୍କୁ ଗୁରୁ ସାକ୍ଷାତ
ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସେ ହେଉଛନ୍ତି ପରଂ ବ୍ରହ୍ମ, ପରମ ଜ୍ୟୋତି, ପରମ ଜ୍ୟୋତି, ସେ ପରମାତ୍ମା ସଦୃଶ। ତାଙ୍କୁ ସେଇ ଭାବରେ ପୂଜା କର। ପରଂ ଗୀତାରେ ଆଉ ଗୋଟିଏ ଶ୍ଲୋକ, ସୁନ୍ଦର ଶ୍ଲୋକ କେମିତି କହିଛନ୍ତି ଅର୍ଜୁନ ବୋଲିଛନ୍ତି, ପରଂ ବ୍ରହ୍ମ
ଧାମ ପବିତ୍ରं ପରମं ଧାମ ପୁରୁଷं ଶାଶ୍ୱतं ଦିବ୍ୟम् ଆଦିଦେବम् ଅଜं ବିଭୁ।
ସେଇ ଗୁରୁ ହେଉଛନ୍ତି ଆମ ପାଇଁ ଅନନ୍ତ, ଅବ୍ୟକ୍ତ, ଅଚ୍ୟୁତ, ଅଲେଖ। ସେଇ ହେଉଛନ୍ତି ଆମ ପାଇଁ ଓଙ୍କାର। ସେଇ ହେଉଛନ୍ତି ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ। କାହିଁକି ଭାଗବତରେ ଗୋଟିଏ ପଦ, ମୋତେ ପୂଜିବ
ଗୁରୁଦେବେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ମୋତେ ପୂଜିବ ଗୁରୁଦେବେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ।
ଆମ ଘରେ ଆମ ବାପ ମା ଟିକେ କ୍ଷୀରି ଖାଇବା ପାଇଁ ବହୁତ ଦିନରୁ ଇଚ୍ଛା କଲେଣି। ଆମେ ତାଙ୍କୁ କ୍ଷୀରି ଟିକେ ଦବୁ ଦବୁ ବୋଲି ମାସେ ବିତିଗଲାଣି। କିନ୍ତୁ ଜଣେ ଜ୍ୟୋତିଷ ଘରକୁ ଆସିଲେ, ଜାତକ ଦେଖିଲେ, ଗ୍ରହ ପୀଡ଼ା ସବୁ ତମର ପଡ଼ିଛି ବୋଲି କହିଲେ, ପ୍ରତିକାର କହିଲେ, ଛୋଟ ଛୋଟ ପିଲାମାନଙ୍କୁ ଟିକେ କ୍ଷୀରି ଖେଚୁଡ଼ି ଖୁଆଇଦେବ। ସେଇ ମୁହୂର୍ତ୍ତରୁ ଆପଣମାନେ ତ ମାନେ ତତ୍ପର ହେଇ ଉଠିଲେ, କ୍ଷୀରି ଖେଚୁଡ଼ି ଶୀଘ୍ର ପିଲାମାନଙ୍କୁ ଖୁଆଇକିରି ଆମେ ଟିକେ ଗ୍ରହ ଶାନ୍ତି କରିବୁ। ଏଇ ହେଉଛି ଆମର ମାନସିକତା। ଆମେ ବାପା ହୁଅନ୍ତୁ ମା ହୁଅନ୍ତୁ, ମୁଁ ଖାଲି ବାପ ମାଙ୍କ କଥା କହୁନାହିଁ, ଗୋଟେ ପରମ୍ପରାର କଥା କହୁଛି। ଆମ ବାପ ମାଙ୍କ ମାଧ୍ୟମରେ ଆମେ ଯେଭଳି ଜନ୍ମ ହେଲୁ, ଆମ ବାପ ମା ପୁଣି ଆଉ କେଉଁ ବାପ ମାଙ୍କ ମାଧ୍ୟମରେ ଜନ୍ମ ହେଲେ, ତାଙ୍କ ବାପ ମା ତାଙ୍କ ବାପ ମାଙ୍କ ମାଧ୍ୟମରେ ଜନ୍ମ ହେଲେ, ଆମ ମାଧ୍ୟମରେ ଆମ ପୁଅ ଝିଅ ଜନ୍ମ ହେଲେ, ପୁଣି ପରବର୍ତ୍ତୀ ସମୟରେ ସେମାନେ ବି ବାପ ମା ହେବେ। ଗୋଟେ ସୁନ୍ଦର ପରମ୍ପରା। ଯଦି ପରମ୍ପରାକୁ ଆମେ ସମ୍ମାନ ନ ଦଉ, ତାହେଲେ ଆମେ ପ୍ରକୃତରେ ମଣିଷ ପଣିଆ ଅଛି ବୋଲି ଆମେ ଦାବି କରିପାରିବୁ ନାହିଁ। ସେଥିପାଇଁ କହିଲେ ମୋତେ ପୂଜିବ ଗୁରୁ ଦେହେ। ମୁଁ ଗତକାଲି ବୋଧେ କହିଥିଲି, ଗୁରୁଙ୍କୁ ପୂଜା କରିବା ପୂର୍ବରୁ ଯଦି ବାପ ମା ଘରେ ଅଛନ୍ତି କି ଅଜା ଆଈ ଅଛନ୍ତି କି ମାମୁଁ ମାଇଁ ଅଛନ୍ତି କି ଜେଜେ ମା ଅଛନ୍ତି କି ବଡ଼ ଭାଇ ଭାଉଜ ଅଛନ୍ତି, ତାଙ୍କୁ ଅନ୍ତତଃ ଫୁଲ ଚନ୍ଦନ ଟିକେ ଦେଇ ନମସ୍କାର ଟିକେ କର। ଧରାଯାଉ ଭାଇ ଭାଇ ଭିନେ ହେଇଯାଇଛ, ଭିନେ କ'ଣ ହେଇଛ? ହାଣ୍ଡି ଭିନେ ହେଇଛି, ଜମି ଭିନେ ହେଇଛି, ରକ୍ତ ତ ଭିନେ ହେଇନଥିବ। ଜିନ୍ ଗୁଡ଼ାକ ଆମ ଭିତରେ ଯେଉଁଗୁଡ଼ାକ ଅଛି ସେଗୁଡ଼ା ତ କେବେ ଭିନ୍ନ ହେବନି। ଦେଖନ୍ତୁ, ମେଡ଼ିକାଲ ସାଇନ୍ସ କି ଅନୁସନ୍ଧାନ କରୁ, ଡାକ୍ତରମାନଙ୍କୁ ପଚାରନ୍ତୁ କେଉଁଟା ଭିନ୍ନ ହେଇଯାଇଛି। ଯେଉଁ ବାପ ମାଙ୍କର ଶକ୍ତିରେ ତମେ ଦେହ ପାଇଛ, ତମ ସାନ ଭାଇ ସେଇ ଶକ୍ତିରେ ପାଇଛି, ତମ ମଝିଆ ଭାଇ ବି ସେଇଥିରେ ପାଇଛି, ତମ ଭଉଣୀ ମଧ୍ୟ ସେଇଥିରେ ପାଇଛି। ତାହେଲେ ଭିନ୍ନେ କ'ଣ ହେଉଛ? କାହାଠାରୁ କ'ଣ ଭିନ୍ନ ହେଉଛ? ଇଏ ହେଉଛି ବାହ୍ୟ ଭିନ୍ନେ, କିନ୍ତୁ ପ୍ରକୃତ ଭିନ୍ନେ ଏହା ନୁହେଁ। ତେଣୁ ସଜ୍ଜନ, ଅନେକ ଜାଗାରେ ବାପ ମାଙ୍କ ପୁଅ ଝିଅ ମାନେ ବାପ ମାଙ୍କଠାରୁ ଭିନ୍ନ ହେଇଗଲେ। ଦେଖାଗଲା ପୁଅର କିଡ଼ନୀ ମାନେ ନଷ୍ଟ ହେଇଯାଇଛି, ପରିସ୍ରା ଇନଫେକ୍ସନ୍ ହେଇ। କ'ଣ କରାଯିବ?
ଡାକ୍ତର କ'ଣ କହିବେ? ପ୍ରଥମେ ପରାମର୍ଶ ଦେବେ, ତୁମ ଯାଆଁଳା ଭାଇ କି ଯାଆଁଳା ଭଉଣୀ ଅଛନ୍ତି କି? ନାଇଁ, ଯାଆଁଳା ଆମେ ଜନ୍ମ ହେଇନୁ। ସେ ଗୋଟିଏ ଗୋଟେ ଜାଗାରେ ଜନ୍ମ ହୁଅନ୍ତି। ମା ଅଛନ୍ତି? ହଁ, ମା ଅଛନ୍ତି। ମାଙ୍କୁ କେତେ ବର୍ଷ ହେବ? ଏତିକି ବୟସ ହେବ। ଆଗ ମାଆଙ୍କୁ ଆଣ, ମାଆଙ୍କ କିଡ଼ନୀଟା ଯଦି ମ୍ୟାଚ୍ କଲା ତାହେଲେ ତୁମେ ବହୁତ ଦିନ ପର୍ଯ୍ୟନ୍ତ ବା ବେଶୀ ବଞ୍ଚିପାରିବ। ମାଆଙ୍କର କିଡ଼ନୀଟାକୁ ପରୀକ୍ଷା କରାଗଲା, ଯଦି ମ୍ୟାଚ୍ ହେଲା ତାହେଲେ ସେ କିଛି ବର୍ଷ ବଞ୍ଚିବ। ମାଆର ଯଦି କିଡ଼ନୀ ମ୍ୟାଚ୍ କଲା ନାହିଁ, ସ୍ତ୍ରୀ କହିବ ମୋ ସ୍ୱାମୀଙ୍କ ପାଇଁ ମୁଁ ଦେବି। ସ୍ତ୍ରୀଙ୍କର କିଡ଼ନୀ ତମ ଦେହରେ ଲାଗିବା ଯାହା, ବାହାର ଲୋକଙ୍କର କିଡ଼ନୀ, ଡୋନେଟ୍ କିଡ଼ନୀ ଯାହାକୁ କହୁଛନ୍ତି, ସିଏ ମଧ୍ୟ ଲାଗିବା ସେଇଆ। ମାଆଙ୍କ କିଡ଼ନୀ, ବାପାଙ୍କ କିଡ଼ନୀ, ଭାଇର, ଭଉଣୀର, ଇଏ କିଡ଼ନୀ ଗୁଡ଼ିକ ବା କିଡ଼ନୀ ହଉ ଲିଭର ହଉ, ଏହା ନିଶ୍ଚିତ ଲାଗିପାରିବ। ଏଥିରେ ମାନେ ଟିକେ ଅଧିକ ଦିନ ବଞ୍ଚି ହେବ। ସେମିତି ଆପଣଙ୍କ ସ୍ତ୍ରୀଙ୍କର ଯଦି କିଡ଼ନୀ ଡ୍ୟାମେଜ୍ କଲା କି ଲିଭର ଡ୍ୟାମେଜ୍ କଲା, ଆପଣ କହିବେ ମୁଁ ଗୋଟେ କିଡ଼ନୀ ଦେଇଦେବି, ମୁଁ ତାର ସ୍ୱାମୀ, ହେବ ନାହିଁ। ସିଏ ସ୍ୱାମୀଙ୍କ କିଡ଼ନୀ ଯାହା, ବାହାର କିଡ଼ନୀ ସେୟା। ସ୍ତ୍ରୀଙ୍କର ମା, ସ୍ତ୍ରୀଙ୍କର ବାପା, ସ୍ତ୍ରୀଙ୍କର ଭାଇ, ଯିଏ ଆପଣଙ୍କର ଶଳା, ସେମାନଙ୍କ କିଡ଼ନୀ ଯାହାକୁ କୁହାଯାଏ ଆତ୍ମୀୟ ସ୍ୱଜନ, ପିଇସି ମା ପର୍ଯ୍ୟନ୍ତ, ମାଉସୀ ମା ପର୍ଯ୍ୟନ୍ତ, ତାଙ୍କ କିଡ଼ନୀ ହଉ ଲିଭର ହଉ ତୁମ ସାଙ୍ଗରେ ମ୍ୟାଚ୍ କରିବ। ଯଦି ହେଲା ଅଧିକ ଦିନ ବଞ୍ଚିପାରିବ। ଜଣେ ସନ୍ଥ ଥିଲେ, ଖୁବ୍ ନିକଟରେ ଦେହତ୍ୟାଗ କରୁଛନ୍ତି, ତଥାପି 20 ବର୍ଷ ଖଣ୍ଡେ ହେଲାଣି। ସିଏ ବଳିଆକୁ ଭଲ ପାଉଥିଲେ, ଆସୁଥିଲେ। ତାଙ୍କର ୟୁରିନ୍ ଇନଫେକ୍ସନ୍ ହେଇ କିଡ଼ନୀ ଡ୍ୟାମେଜ୍ କଲା। ସେତେବେଳକୁ ତାଙ୍କର ମା ଆଉ ନଥିଲେ, ବାପା ଆଉ ନଥିଲେ। ଶିଷ୍ୟମାନେ ତାଙ୍କର କହିଲେ ଯେ ଆମେ ସବୁ କିଡ଼ନୀ ଦେବୁ, କିନ୍ତୁ ଡାକ୍ତର କହିଲେ, ସେତେବେଳେ କଟକ ଭୁବନେଶ୍ୱରରେ ଏ ଚିକିତ୍ସା ହେଇପାରୁନଥିଲା, ଲୋକ ହାଇଦ୍ରାବାଦ ଯାଉଥିଲେ, ଆପୋଲୋ ଯାଉଥିଲେ। ଯେତେବେଳେ ଡକ୍ଟରଙ୍କୁ ପଚରାଗଲା, ଡକ୍ଟର କହିଲେ ତୁମର ଘରେ କିଏ ଅଛନ୍ତି? ନା, ଆଉ ଘରେ କେହି ନାହାନ୍ତି, ମୋର ବଡ଼ ଭାଇ ଅଛନ୍ତି, ଏ ସ୍କୁଲ ହେଡ଼ମାଷ୍ଟର ଥିଲେ, ଏବେ ରିଟାୟାର୍ଡ଼ ହେଇ ଅଛନ୍ତି। ନା ତାଙ୍କୁ ଡାକ, ତାଙ୍କ କିଡ଼ନୀଟା ହେଲେ ହେବ। ସିଏ ହିଁ କିଡ଼ନୀ ଦେଲେ। ଏଇ ସାଧୁ ମହାତ୍ମା ଆଉ କିଛି ଦିନ ବଞ୍ଚିଲେ। ମୋ ପାଖକୁ ଚିଠି ଲେଖିଥିଲେ, ତାଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରିଥିଲେ। ତାପରେ ଭାଇ ଅଛନ୍ତି, ସେ ଦୁନିଆରୁ ଚାଲିଗଲେ। ଏଇଥିରୁ ଆପଣମାନେ ବୁଝିବେ, ଈଶ୍ୱର ଆମକୁ ବା ଆମ ପାଇଁ ଯାହା ସବୁ ସୃଷ୍ଟି କରିଛନ୍ତି, ଆମେ ସେ କଥାରେ ନାହୁଁ। ଆମେ କେବଳ ବାଣ୍ଟ କରିବାରେ, ବାଣ୍ଟ ନେବାରେ ଅଛୁ। ଗୁରୁ କୃପାକୁ କିଏ ବାଣ୍ଟ ନେଇପାରିବ? ବିଭୁ କୃପାକୁ କିଏ ବାଣ୍ଟ ନେଇପାରିବ? ସତସଙ୍ଗର ଫଳକୁ କିଏ ବାଣ୍ଟ ନେଇପାରିବ? ବାଣ୍ଟ କ'ଣ ହେବ? ସୁନା ଗହଣା, ଚେୟାର ଟେବୁଲ, ଜମି ବାଡ଼ି, ନଡ଼ିଆ ଗଛ, ଆମ୍ବ ଗଛ, ତାକୁ ପଛେ ପୁଅମାନେ ନ ଲଗେଇ ନାହାନ୍ତି, ତାକୁ ବାପା ପରିଶ୍ରମ କରି ଲଗେଇଛନ୍ତି। ସେଥିରୁ ଗୋଟାଏ ନଡ଼ିଆ ଗଛ ବି କେହି କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ମୋତେ ହସ ମାଡ଼େ ସଜ୍ଜନ ଏଇସବୁ କଥା ଶୁଣି। ବାପ ମାଆଙ୍କୁ ବି ଭିନ୍ନେ କରିଦିଆ ହେଉଛି। ସେ ବାପ ମା ଯେଉଁମାନେ ତ ମଣିଷ, ତ ମହାପୁରୁଷ ନୁହନ୍ତି, ତାଙ୍କର କ'ଣ କିଛି ଦୋଷ ତ୍ରୁଟି ରହିବନି? ରହିବ, କିନ୍ତୁ ରହିବ ଯେ ତାଙ୍କର ଆତ୍ମାଙ୍କୁ ପ୍ରଣାମ ଜଣେଇଲେ ଆତ୍ମା ନିଶ୍ଚିତ ସେ ପୂଜାକୁ ଗ୍ରହଣ କରିବେ। ତାଙ୍କର ଯଥା ସମୟରେ ଯଥା ଦୁଃଖରେ ତାଙ୍କ ପାଖରେ ପହଞ୍ଚ ଏବଂ ତାଙ୍କୁ ସାନ୍ତ୍ୱନା ଦିଅ। ଏସବୁ କଥା କରିବା ପାଇଁ ଭୁଲିବେନି। ହଁ, ସରକାର ଚାଉଳ ଦେଉଛନ୍ତି, ସେ ବଞ୍ଚି ଯାଉଛନ୍ତି, ଏ କଥା କେବେ ହେଲେ ମନରେ ଭାବିବ ନାହିଁ। ତେଣୁ ଆଜି ହେଉଛି ସେଇ ପବିତ୍ର ଦିନ। ବାପ ମା ଅଜା ଆଈ ମାମୁଁ ଏସବୁ ପରେ ତାପରେ ଗୁରୁଙ୍କୁ ପୂଜା କର। ହେ ଗୁରୁ ତୁମେ
ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ, ତୁମ ବିନା ଶାନ୍ତି କାହିଁ।
ଗୋଟେ କଥା ମୁଁ ଆଉ ଗୋଟେ କଥା ବି ମନେ ପକାଇ ଦେଉଛି। ଆଜି ଗୁରୁ ପୂର୍ଣ୍ଣିମାରେ ଆପଣ କିଛି ଗଛ କାଟି ପକାଇ ଗୋଟେ ମନ୍ଦିର କରିଦେଲେ, ସେ ମନ୍ଦିର ଅମ୍ଳଜାନ ରୂପକ ଅମୃତ ତୁମକୁ ବଞ୍ଚିବାକୁ ଦେଇପାରିବ କି? କେଉଁଠି ଦେଇଛି ତାର ଗୋଟିଏ ପ୍ରମାଣ ଅଛି କି? ଆମକୁ ବଞ୍ଚିବା ପାଇଁ ଯେମିତି ମାର କିଡ଼ନୀ ଦରକାର, ସେମିତି ଗଛର ଅମ୍ଳଜାନ ଆମ ପାଇଁ ଦରକାର। ଗଛରୁ ସୃଷ୍ଟି ହେଇଥିବା ଔଷଧ ଆମ ପାଇଁ ଦରକାର। ଗଛ ଆମକୁ ଫଳ ଦିଏ, ପତ୍ର ଦିଏ, ଫୁଲ ଦିଏ, ସୁବାସ ଦିଏ। ତେଣୁ ଗଛ ହେଉଛନ୍ତି ଆମର ଆଉ ଜଣେ ଜୀବନଦାତା ଗୁରୁ। ଗଛ କାଟି ମନ୍ଦିର କରନା। ଯଦି ଗଛ ଯେତିକି କାଟୁଛ ତାର ଅଧିକ ଗଛ ଅନ୍ୟ କୌଣସି ଜାଗାରେ ଲଗେଇ ବଞ୍ଚାଅ। ଇଏ ହେଉଛି ପ୍ରକୃତ ଗୁରୁ ପୂଜା। ଆମେ ଗୋଟିଏ ମନ୍ଦିରକୁ ଗଲୁ, ଠାକୁରଙ୍କୁ ମୁଣ୍ଡିଆ ମାରୁ ମାରୁ ସନ୍ଧ୍ୟାବେଳେ ଖାଲି ମଶା ଗୁଡ଼ାକ ଘେରିଗଲେ। ଆମେ ଆଡ଼େ ମଶା ବାଡ଼େଇଲୁ, ଠାକୁରଙ୍କ ପୂଜା କଲୁ। ସେଠି ପୂଜାର ଆବଶ୍ୟକ ଯେତିକି ଅଛି, ସବୁଠାରୁ ବଡ଼ ଆବଶ୍ୟକ ହେଉଛି ଅଳିଆ ଆବର୍ଜନାକୁ ଯାଇ ଯଦି ସଫା କରିପାରିଲୁ, ତାହେଲେ ସିଏ ମଧ୍ୟ ଗୋଟିଏ ଗୁରୁ ପୂଜା। ଯେଉଁଠି ମନ୍ଦିର ରହିଛି, ଯେଉଁଠି ବହୁ ଲୋକଙ୍କର ସମାଗମ ହେଉଛି, ଏମିତି ମନ୍ଦିର ଅଛି ଲୋକ କେହି ଯାଆନ୍ତିନି, ସେଠି ଗୋଟିଏ ସୁଲଭ ଶୌଚାଳୟ ଯଦି କରିପାରିବେ, ସେ ପୁଣି ପରିଷ୍କାର ପରିଚ୍ଛନ୍ନ ହେଇ ରହିବା। ଆମେ ଦକ୍ଷିଣ ଭାରତ ଆସିଲା ବେଳେ କାହାକୁ କେଉଁଠି ଟିକେ ପରିସ୍ରା କରିବାକୁ ଯିବ କ'ଣ, ମାନେ ସୁଲଭ ଶୌଚାଳୟ ତୈରି ହେଇଛି, ଲେଖା ହେଇଛି ସୁଲଭ ଶୌଚାଳୟ, ତା ଭିତରକୁ ପଶୁ ବି ଯିବେନି। ତେଣୁ ସଜ୍ଜନ, ଆମେ ଏପର୍ଯ୍ୟନ୍ତ ଖାଇ ଶିଖିନୁ, ପିନ୍ଧି ଶିଖିପାରିଲୁ ନାହିଁ, ପରିଷ୍କାର ପରିଚ୍ଛନ୍ନ ରହି ଶିଖିଲୁ ନାହିଁ। କ'ଣ ତାହେଲେ ଆମେ ଶିଖିଲୁ? କେବଳ ଶିଖିଛୁ ମନ୍ଦିର ଗଢ଼ିବୁ, ଚର୍ଚ୍ଚ ଗଢ଼ିବୁ, କୋରାନ ଗଢ଼ିବୁ, ହଁ, ବାଡ଼ିଆ ପିଟା ହବୁ, ହଣାହଣି ହବୁ, କଟାକଟି ହବୁ, ଆଉ ମଦ ପିଇବୁ, ଗଞ୍ଜେଇ ଖାଇବୁ, ଚରସ ଖାଇବୁ, ବାଉନ ସୁଗାର ଖାଇବୁ। କେତେବେଳେ ପୁଅ ବାପକୁ ହାଣୁଛି, କେତେବେଳେ ବାପ ପୁଅକୁ ହାଣୁଛି। ତେଣୁ ସଜ୍ଜନ, ଏଗୁଡ଼ାକ ସବୁ ନିହାତି ବାଜ୍ୟ କଥା, ଲଜ୍ଜାକର ଘଟଣା। ଯଦି ଗୁରୁ ଗ୍ରହଣ କଲ, ଉପଯୁକ୍ତ ମାର୍ଗରେ ଯାଅ। ସେଇ ଗୁରୁଙ୍କ ପଦାବ୍ଜରେ ଆଜି ବଳିଆ ପ୍ରଣାମ ଜଣାଉଛି। ଏବଂ ସବୁ ଇଏ ଜଗ ଗୋଟେ ବଳିଆ ଗୋଟେ ଗୀତ ଲେଖିଛି, ଏ ଜଗତରେ ଯେତେ ସଦ
ସମସ୍ତେ ଗୁରୁ ମୋହର, ସମସ୍ତେ ଗୁରୁ ମୋହର। ଜଣ।
ପାରାଦୀପ ବନ୍ଦରରେ ଜଗନ୍ନାଥଙ୍କ ରଥ ସମ୍ମୁଖରେ ଅନେକ ଗୁରୁବର୍ଗମାନଙ୍କର ଶ୍ରୀବିଗ୍ରହ ରଖି ତାଙ୍କୁ ପୂଜାର୍ଚ୍ଚନା କରି ତାଙ୍କର ସଂକ୍ଷିପ୍ତ ପ୍ରାର୍ଥନା ପଦେ ପଦେ ଗାଇ ତାଙ୍କ ସମ୍ବନ୍ଧରେ ବଳିଆ ପଦେ ପଦେ କହି ସେଦିନର ଆନନ୍ଦ ଯାହା ପାଇଛି ତାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ଆଜି ବି ପବିତ୍ର ଶିଶୁ ଅନନ୍ତଙ୍କ କ୍ଷେତ୍ରରେ ସମସ୍ତ ଗୁରୁବର୍ଗମାନଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟରେ ଅନନ୍ତଙ୍କର ସେବକ ସଦାନନ୍ଦ ବ୍ରହ୍ମଚାରୀ ପାଳନ କରିଛନ୍ତି। ଏଇ ହେଉଛି ଗୁରୁ ପୂଜା। ଆଉ ମୋ ଗୁରୁ, ତା ଗୁରୁ, ତା ଗୁରୁ, ସେ ଗୁରୁ, ଏ ଗୁରୁ, ଏସବୁ କେଉଁ ଗୁରୁର, କେଉଁ ଗୁରୁଙ୍କର ଟିଭିରେ କେତେ ପ୍ରଚାର ହେଇଛି, ବିଶ୍ୱରେ କେତେ ପ୍ରଚାର ହେଇଛି, ସେସବୁ କଥା ନୁହେଁ। ମୁଁ ବାବାଙ୍କୁ ପୂଜା କରେ, ବାୟାଙ୍କୁ। ବାୟା ମୋର ମାନସ ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶକ୍ତି ଭାବରେ ନାମାଚାର୍ଯ୍ୟ ବାୟା ବାବାଙ୍କୁ ମୁଁ ପୂଜା କରେ। ସିଏ ହେଉଛନ୍ତି ଜୀବନର ପଥ ପ୍ରଦର୍ଶକ। ଆଉ ଜଣେ ଗୁରୁଙ୍କୁ ବାବାଙ୍କର ଦେହତ୍ୟାଗ ପରେ ପାଇଥିଲି, ଏବେ ବି ପାଇଛି, ସିଏ ହେଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ। ଆଉ ଜଣେ ତତ୍ତ୍ୱ ସାଧକ, ତତ୍ତ୍ୱଦର୍ଶୀ ସାଧକ ଠାକୁର ଅଭିରାମ। ଆଉ ଜଣେ ପ୍ରାଚୀ ନୟାହାଟର ମଧୁସୂଦନ। ଏଇଭଳି ଭାବରେ ସିନା ଏତିକି ମୂର୍ତ୍ତିଙ୍କ କଥା ମୁଁ କହୁଛି, ଇଏ ଚାରୋଟିଙ୍କ ଭିତରେ ମୁଁ ସୀମିତ ମଧ୍ୟ ନାହିଁ। ଇଏ ଚାରୋଟିଙ୍କୁ ଆଧାର କରି ଇଏ ପୃଥିବୀର ଯେତେ ମହାପୁରୁଷ ଆସିଛନ୍ତି, ରଜନୀଶ, ମହେଶ ଯୋଗୀ, ସମସ୍ତଙ୍କୁ ବଳିଆ ନିଜର ଗୁରୁଙ୍କ ରୂପରେ ପୂଜା କରେ ବା ଚିନ୍ତନ କରେ। ମୁଁ କେତେ ଗୁରୁଙ୍କ ନାମ ନେଇ ଚିନ୍ତନ କରେ ତାକୁ ମାନେ କହିବାକୁ ବର୍ତ୍ତମାନ ସମୟ ନାହିଁ। ଆପଣମାନେ ଯେଉଁମାନେ ଗୁରୁଙ୍କର କଥା ଶୁଣିଲେ, ପ୍ରଥମେ ମା ବାପାଙ୍କୁ ବା ନିଜର ଗୁରୁ ଗୁରୁଜନମାନଙ୍କୁ ଟିକେ ଫୁଲ ଚନ୍ଦନ ଦେଇ ନମସ୍କାର କରନ୍ତୁ। ବାପା ମାଆଙ୍କ ଠାରୁ ଦୂରରେ ଥିଲେ ତାଙ୍କୁ ଟିକେ ସ୍ମରଣ କରନ୍ତୁ। ଆଉ ଯଦି ବାପା ମା ନାହାନ୍ତି ତାହେଲେ ବି ସ୍ମରଣ କରନ୍ତୁ। କଥାଟି ଏଇଠି ରଖିବା। ସେଇ ଗୁରୁଦେବ, ସେଇ ଆଜି ସେଇ ଗୁରୁ କୃପାକୁ ଆମେ ଆଜି ମାଗୁଣି କରି ପୁଣି ଜୀବନକୁ ଆଗକୁ ନେବା। ଜୟ ଗୁରୁ